କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ଷା ବିତ୍ପାତ, କେଉଁ ସବୁ ଅଞ୍ଚଳ ପ୍ରଭାବିତ ହୋଇଛି, କ୍ଷୟକ୍ଷତିର ପରିମାଣ କେତେ, ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଏକ ବୈଠକରେ ଆଲୋଚନା କରାଯାଇଛି। କେନ୍ଦ୍ରାପଡ଼ା ପୌରାଞ୍ଚଳ, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ତହସିଲ ଅଧୀନରେ ହୋଇଥିବା କ୍ଷୟକ୍ଷତିର ଆକଳନ ଓ ପ୍ରଭାବିତ ଲୋକଙ୍କୁ ତୁରନ୍ତ ସହାୟତା ପ୍ରଦାନ କରିବା ଉପରେ ଆଲୋଚନା ହୋଇଛି। ବଳଦେବଜୀଉ ଓ ମାଉସୀମା ମନ୍ଦିର ମଝିରେ ଜବରଦଖଲ ହୋଇଥିବାରୁ ପାଣି ନିଷ୍କାସନରେ ବାଧା ସୃଷ୍ଟି ହେଉଛି। ତେଣୁ ଜବରଦଖଲ ଉଚ୍ଛେଦ, ତୁଳସୀ ମହାବିଦ୍ୟାଳୟ ନିକଟ ଡ୍ରେନେଜ୍ ସଫା କରିବା ଓ ବିଭିନ୍ନ ୱାର୍ଡରେ କଲଭର୍ଟ ସମସ୍ୟା ସମାଧାନ ଦିଗରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ରହିଛି।
ଯେଉଁମାନେ ଜଳ ଘେରରେ ଥିଲେ, ସେମାନଙ୍କୁ କିପରି ରନ୍ଧା ଖାଦ୍ୟ ସୁରୁଖୁରୁରେ ପହଞ୍ଚି ପାରିବ ଏବଂ ସେମାନଙ୍କୁ ରେସ୍କ୍ୟୁ କରିକିନି ବିଭିନ୍ନ ଜାଗାରେ ଥଇଥାନ କରାଯାଇପାରିବ ଏବଂ ପଞ୍ଚାୟତରେ ମଧ୍ୟ ଯେଉଁ ଯେଉଁ ଜାଗାରେ ସବୁ ପାନୀୟ ଜଳର ଅସୁବିଧା ଅଛି, ତାକୁ କିପରି ପାନୀୟ ଜଳର ସୁବିଧା ହେଇପାରିବ, ପହଞ୍ଚାଯାଇପାରିବ ଗାଡ଼ି ଦ୍ୱାରା ଏବଂ ରନ୍ଧା ଖାଦ୍ୟ ସେମାନଙ୍କ ପାଖରେ ପହଞ୍ଚାଯାଇପାରିବ, ସେସବୁ ବିଭିନ୍ନ ବିସ୍ତୃତ ଭାବେ ଆଲୋଚନା କରାଗଲା ବିଭିନ୍ନ କ୍ଷେତ୍ରରେ।